ବହୁ ଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ଶୁଭଲକ୍ଷ୍ମୀଙ୍କର ମୃତ୍ୟୁକୁ ନେଇ ହସ୍ତକ୍ଷେପ କରିଲେ ଶିଶୁ ସୁରକ୍ଷା ଆୟୋଗ। ସପ୍ତାହ ମଧ୍ୟରେ ଶୁଭଲକ୍ଷ୍ମୀଙ୍କ ତଥ୍ୟ ଦେବାକୁ ଡିସିପି ଦେଲେ ନିର୍ଦ୍ଦେଶ। ଶୁଭଲକ୍ଷ୍ମୀଙ୍କ ତଥ୍ୟ, ପରିବାର ତଥ୍ୟ, ଶବ ବ୍ୟବଚ୍ଛେଦ ରିପୋର୍ଟ, ତଦନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ତେବେ ଆଗକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରିବ ଶିଶୁ ସୁରକ୍ଷା ଆୟୋଗ। ସବୁ ହୋଟେଲଗୁଡ଼ିକ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିବାର ବି ରହିଛି ସୂଚନା। ତେବେ ଏନେଇ ସୂଚନା ଦେଇଛନ୍ତି ଶିଶୁ ଆୟୋଗ ଅଧ୍ୟକ୍ଷା ମନ୍ଦାକିନୀ କର।
ହୋଟେଲରେ ଯେଉଁ ଯୁବତୀର ମୃତ୍ୟୁ ହେଉଥିଲା, ଯାହାକି ପ୍ରଥମେ ଯୁବତୀ ବୋଲି ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଗତକାଲି କିନ୍ତୁ ସେ ଯୁବତୀ ନଥିଲା, ଗୋଟେ ନାବାଳିକା ଥିଲା, ଯାହାର ବୟସ 17 ବର୍ଷ 5 ମାସ ହେବ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରକାଶ ହେଇଥିଲା। ଏହାପରେ କମିଶନ ନିଜ ତରଫରୁ ସୁମୋଟୋ ଭାବରେ ଏଇ କେସ୍ଟିକୁ ଟେକଅପ୍ କରିଛି। ଗତକାଲି ଇମିଡିଏଟଲି ଭୁବନେଶ୍ୱର ଡିସିପିଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କମିଶନ ଅର୍ଡର କରିଛି, ଯେଉଁଥିରେ କି ଝିଅଟିର ବୟସକୁ ନେଇକି ଏଜ୍ ପ୍ରୁଫ୍ ଦେବା ପାଇଁ, ଝିଅଟିର ପୋଷ୍ଟମର୍ଟମ ରିପୋର୍ଟ, ତ ଯେ ଆକ୍ୟୁଜ୍ ସେ ଆରେଷ୍ଟ ହେଇଛି କି ନାହିଁ, ତାପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆଉ ଏଇ ରିଲେଟେଡ୍ ଆଉ ଯଦି କ'ଣ କିଛି ଅଛି, ତାହେଲେ ଇମିଡିଏଟଲି କମିଶନକୁ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଅର୍ଡର କରାଯାଇଛି କମିଶନ ତରଫରୁ।
ସେଭଳି ବାର୍ରେ ନାବାଳିକା ନିୟୋଜିତ କରିଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ କାର୍ଯ୍ୟରେ ଲଗାଇଲେ ବାର୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଆସିଛି ନିର୍ଦ୍ଦେଶାବଳୀ। ତେବେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଥିବା ସମସ୍ତ ଡ୍ୟାନ୍ସ ବାର୍ରେ ଆତର୍କିତ ଚଢ଼ାଉ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।